କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ। ସୁନ୍ଦରଗଡ଼ ଜିଲ୍ଲାର ତିନିଟି ସବ୍ଡିଭିଜନ ସ୍ଥିତ କିସ୍ ଶାଖା କାର୍ଯ୍ୟାଳୟରେ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି। ତେବେ 13ଟି ପର୍ଯ୍ୟାୟରେ କୋଭିଡ ଗାଇଡଲାଇନ୍ ମାନି ସମସ୍ତ ସାମଗ୍ରୀ ବଣ୍ଟନ କରାଯାଇଛି। ଏହାସହ କୋଭିଡର ମୁକାବିଲା ପାଇଁ ସତର୍କ ଓ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। କରୋନା ମହାମାରୀ ପରଠାରୁ ଭୁବନେଶ୍ୱରରେ କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଛାତ୍ରଛାତ୍ରୀ ଘରେ ରହି ଅନଲାଇନରେ ପାଠ ପଢୁଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କ ପାଠପଢ଼ାରେ ଯେଭଳି ବ୍ୟାଘାତ ନ ଉପୁଜେ, ସେନେଇ ସେମାନଙ୍କୁ ଖାଦ୍ୟ, ପାଠ୍ୟପୁସ୍ତକ ଓ ପାଠ୍ୟ ଉପକରଣ ଯୋଗାଇ ଦେବାକୁ କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଏଭଳି ପ୍ରୟାସ ପାଇଁ ଅଭିଭାବକ ଓ ଡକ୍ଟର ଓ ଛାତ୍ରଛାତ୍ରୀ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏତେ ଲକଡାଉନ ହେଲା, ହେଲେ ବି ସୁବିଧା ଦେଲେ, ଅନଲାଇନ୍ ପଢ଼ା ହେଲା ଆଉ ଶୁଖିଲା ଖାଦ୍ୟ ଦେଉଛନ୍, ମାସକୁ ମାସ ଦେଉଛନ୍, ସେଥିପାଇଁ ଧନ୍ୟବାଦ।
ମାସକୁ ମାସକୁ ସବୁ ଦିଆହେଉଛି, ସବୁ ସୁବିଧା ମିଳୁଛି। ଅନଲାଇନରେ ବି କ୍ଲାସ୍ ହେଉଛି, ଝିଅମାନେ ଘରକୁ ପାଠ ପଢ଼ୁଛନ୍ତି। ସାମନ୍ତ ସାର୍କୁ ଧନ୍ୟବାଦ।
ଝିଅର ଅସୁବିଧା ସାମନ୍ତ ସାର୍ ବୁଝୁଛନ୍ତି। ସବୁବେଳେ ଆମକୁ ମାସକୁ ମାସ ଆମକୁ ଶୁଖିଲା ଖାଦ୍ୟ ଦେଉଛନ୍ତି ଆଉ ପଢ଼ିବାର ବି ସୁବିଧା ଦେଇଛନ୍ତି। ଅନଲାଇନରେ କ୍ଲାସ୍ ସବୁବେଳେ ଚାଲୁଛି ଆଉ ଛୁଆମାନଙ୍କର ଭଲ ମନ୍ଦ ସବୁ ବୁଝୁଛନ୍ତି ସାର୍ମାନେ। ଆଉ ଆମେ ଏଇ ଖାଦ୍ୟ, ଶୁଖିଲା ଖାଦ୍ୟ ଆଣିବା ପାଇଁ ଆମେ ରାଉରକେଲା ସୁବ୍ରତ ସାର୍ଙ୍କ ପାଖକୁ ଆସୁଛୁ। ସାମନ୍ତ ସାର୍ ଆମକୁ ଯେତେ ସୁବିଧା ଦେଉଛନ୍ତି, ସେ ସୁବିଧା ପାଇଁ ଆମେ ଆମର ହୃଦୟରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଶୁଖିଲା ଖାଦ୍ୟ ନେବା ପାଇଁ ଆସିଛି ରାଉରକେଲା ଅଫିସକୁ, ସୁବ୍ରତ ସାର୍ ପାଖକୁ। ଆଉ ଏଇ କୋଭିଡ଼ ସମୟରେ ବି ସାମନ୍ତ ସାର୍ ଆମକୁ ଏସବୁ ଖାଦ୍ୟ ସବୁ ଯୋଗାଇ ଦେଉଛନ୍ତି। ଯାହା ଆମେ ହଷ୍ଟେଲରେ ପାଉଥିଲୁ ଖାଇବାକୁ, ସେସବୁ ଏବେ ଆମେ ଗାଁରେ ରହିକି ବି ଆମେ ପାଇପାରୁଛୁ ସବୁ। ଆଉ କ୍ଲାସ୍ ବି ଆମର ଅନଲାଇନ୍ କ୍ଲାସ୍ ଚାଲୁଛି, ପ୍ରତି ମାସରେ ନିଆହେଉଛି। କୋଭିଡ଼ ସମୟରେ ବି ଆମକୁ ସାର୍ ଏତେ ସବୁ ଯୋଗାଇ ଦେଉଛନ୍ତି, ସେଥିପାଇଁ ମୁଁ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ସୁନ୍ଦରଗଡ଼ ଜିଲ୍ଲାରେ ପହଞ୍ଚିଛି ଶୁଖିଲା ଖାଦ୍ୟ। ଆଉ ଏଇଠୁ ଏବେ ସବୁ ବ୍ଲକକୁ ଡିଷ୍ଟ୍ରିବ୍ୟୁସନ୍ ହେବ। ଯେଉଁ ଆମ କିସ୍ରେ ଛୁଆମାନେ ପଢ଼ୁଛନ୍ତି, ତାଙ୍କୁ ଶୁଖିଲା ଖାଦ୍ୟ, ବହି ଏସବୁ ଯୋଗାଇ ଦିଆଯାଉଛି। ଏଇଟା ସାର୍ 13 ଥର ହେଲାଣି, ମାନେ କରୋନା ପିରିୟଡ଼ ଏବେ ଦେଢ଼ ବର୍ଷେ ପ୍ଲସ୍ ହେଇଗଲାଣି ଏଇଟା ଚାଲୁଛି ଡିଷ୍ଟ୍ରିବ୍ୟୁସନ୍। ଆଉ କରୋନା ଟାଇମ୍ରେ ଯେଉଁଠି ଛୁଆମାନଙ୍କୁ ପଢ଼ିବା, ତାପରେ ପଢ଼ିବା ଅସୁବିଧା ରହୁଛି, ସେଥିରେ ଅନଲାଇନ୍ରେ ବି ସୁବିଧା ଯୋଗାଇ ଦିଆଯାଉଛି। ଆଉ ଏଇ ଶୁଖିଲା ଖାଦ୍ୟଟା ମାସକୁ ମାସ ଯୋଗା ହେଉଛି। ଆଉ ସାମନ୍ତ ସାର୍ଙ୍କର ଏଇ ଅବଦାନଟା ଚିରସ୍ମରଣୀୟ। ଆଉ ସମସ୍ତେ ତାଙ୍କ ଆଗରେ ଯାହା ବି ତୁଳନା କଲେ ତାହାର ତୁଳନା ନାହିଁ। ଆଉ ଏଇସବୁ ଜିନିଷ ସାମନ୍ତ ସାର୍ କରୁଛନ୍ତି। ଆଉ ଏଇଥିପାଇଁ ଆମର ସୁନ୍ଦରଗଡ଼ ଜିଲ୍ଲା ତରଫରୁ ଆମେ ଅଶେଷ ଧନ୍ୟବାଦ ଓ ନମସ୍କାର।